ଦେଖନ୍ତୁ, ଆର୍ଆଇ ଏକ୍ଜାମରେ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ଆମେ ପୁନର୍ବାର ଏକ୍ଜାମ କରିବାକୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ ଦେଉନାହାନ୍ତି। ସରକାର ତାଙ୍କର ଦୋଷ ଦୁର୍ବଳା ବଞ୍ଚେଇବାକୁ ଯାଇ ପୋଲିସକୁ ଆଗରେ ରଖି ସରକାର ବଞ୍ଚିବାକୁ ଚାହୁଁଛନ୍ତି। ତେଣୁ ଜୋରଦାର ବିରୋଧ ହେଉଛି ସରକାରକୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ ଏବଂ ଜୋରଦାର ବିରୋଧ ହେବ।
ଦେଖନ୍ତୁ, ସରକାରକୁ ଆମେ ବାରମ୍ବାର କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ କରିଛୁ, ମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, ଶିକ୍ଷାମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, କିଛି ଫରକ ପଡ଼ୁନି। ଗଣତନ୍ତ୍ର ମନ୍ଦିର ବିଧାନସଭା, ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲୁଛି। ଆମେ ଭାବିଲୁ ଯଦି ଏମାନଙ୍କୁ ଜଣାଇଲେ ବର୍ତ୍ତମାନ ମାନ୍ୟବର ସଦସ୍ୟମାନେ ଜାଣିବେ, ସେମାନେ ଆଟଲିଷ୍ଟ ବିଧାନସଭାରେ ପ୍ରଶ୍ନ ହେବ, ମୁଖ୍ୟମନ୍ତ୍ରୀ ତାର ବିବୃତ୍ତି ଦେବେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏମାନେ ଯେତେବେଳେ ମୂକ ବଧିର ସରକାର ଥାଏ, ମୁଖ୍ୟମନ୍ତ୍ରୀ କାହାକୁ କେମିତି welcome କରିବେ ତା ଦେହରେ ବ୍ୟସ୍ତ ରୁହନ୍ତି, ସେତେବେଳେ ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଏ। ଆଉ ଏ ଖେଳ ବିରୁଦ୍ଧରେ ଆଜି ଆନ୍ଦୋଳନ ବିଧାନସଭାରେ ପର୍ଯ୍ୟନ୍ତ ହେଲା। ୟା ପରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ କେମିତି ରାଜରାସ୍ତାରେ ବୁଲିବେ ତାକୁ ବି ଆପଣ ଦେଖିବେ। କର୍ଣ୍ଣପାତ ନ କଲେ ଆମେ ଜାଣିଛୁ ତାର ହୁଏ କେମିତି ସେ କର୍ଣ୍ଣପାତ କରିବ। ତାର ପ୍ରଥମେ ଆମେ ଆପଣ ଦେଖିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଡେମୋକ୍ରାଟିକ୍ ୱେରେ କରିବା କଥା କରୁଛୁ, ୟା ପରେ ଅଣ୍ଡାମାଡ଼ ଖାଇବେ, ରାସ୍ତା ରାସ୍ତାରେ ଗାଳି ବୁଲା ହେବ ତାଙ୍କ ଉପରେ।
ସରକାର ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବାରମ୍ବାର ନିଯୁକ୍ତି ଦୁର୍ନୀତି ଘଟଣା ଘଟୁଥିଲା। ମେଧାବୀମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେଇଭଳି ବିଗତ ସରକାର କିଛି ଆକ୍ସନ୍ ନେଉନଥିଲା। ମେଧାବୀ ଛାତ୍ର ହଇରାଣ ହେଉଥିଲେ। ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବ ବର୍ଷ ହେଇଥିଲା ବିଜେଡ଼ି ସରକାର ଥିଲାବେଳେ। ଏଜୁକିଟି ନାମକ ଗୋଟେ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଥିଲା କରିବାକୁ, ହେଲେ ସେଇଥିରେ ବି ଫେଲ୍ ହେଇଥିଲା। ସେଇ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଲୋକ 10 ଲକ୍ଷ 15 ଲକ୍ଷରେ ଚାକିରିକୁ ବିକିଛନ୍ତି। ତ ଏବେ ଯେଉଁ ସରକାର, ବିଜେପି ସରକାର, ସେ ପୁରୁଣା ସଂସ୍ଥା, ଦୁର୍ନୀତିଗ୍ରସ୍ତ ସଂସ୍ଥା ଆଉ ଅଧିକାରୀମାନଙ୍କୁ ଏବେ ବି ଘୋଡ଼େଇ ରଖିଛି। ଆଉ ଏବେ ଯେଉଁ triple RI, Amin, ARI, SFS ଏକ୍ଜାମରେ ଯେଉଁ OSSSC ଦେଇଥିଲା ଗୋଟେ ସିଫି ନାମକ କମ୍ପାନୀକୁ, ଯେଉଁଟାକି ଆପଣମାନେ ସବୁ ଗଣମାଧ୍ୟମ ମାନେ ଭାଇମାନେ ସମସ୍ତେ ଆଗରୁ ବି ପିଲାମାନେ ମେଧାବୀମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ଆଉ କେଉଁ ଭଳି ଜାଗାରେ ସେସବୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆପଣମାନେ ଜାଣିଥିଲେ, ଇନଭିଜିଲେଟର ଗୋଟେ ବି ନଥିଲେ। ତ ପିଲାମାନେ ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେ ଏକ୍ଜାମକୁ ବାତିଲ କରିନି। ତ ଆମେ ବାଧ୍ୟ ହୋଇ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସିଏ ଏକ୍ଜାମ ବାତିଲ କରିନାହାନ୍ତି ଆମ ରାଜରାସ୍ତାରେ ଲଢ଼େଇ ହେବ।
ଅନିୟମିତତା ହେଇଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଟିପି ସିପି ଟେକ୍ନୋଲୋଜିକି କାମ ଦେଇଛନ୍ତି ବୋଲି ସରକାର, ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ଗ୍ରହଣ କରୁଛନ୍ତି। ପୂର୍ବ ସରକାରକୁ ପୁରା ଦାୟୀ କରୁଛନ୍ତି, ଏ ସଂସ୍ଥାକୁ ଦେଇଥିଲେ ବୋଲି ପରୀକ୍ଷାର ଅନିୟମିତତା ହେଇଛି। କିନ୍ତୁ ସରକାର ଦାୟିତ୍ୱକୁ ଭୁଲି ଯାଉଛନ୍ତି। ଆଜି ଏ ବିଜେଡ଼ି ବିଜେପି ଉଭୟ ସରକାରଙ୍କ ଭୁଲ ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରରେ ଗତି କରୁଛି। ଆଜି ରି ଏକ୍ଜାମ୍ କରିପାରୁନାହାନ୍ତି। ଏମିତି ଜାଗାରେ ପରୀକ୍ଷା କରିଛନ୍ତି କେଉଁ ବାର ଉପରେ, ଫର୍ଜି କମ୍ପ୍ୟୁଟର ସେଣ୍ଟର ମଧ୍ୟରେ 3ଟା ବେଳେ ପରୀକ୍ଷା ସରୁ 5ଟା ପରୀକ୍ଷା ସରୁଛି। ସବୁ ଜାଣିକି ମଧ୍ୟ ନିଜର ସ୍ୱାର୍ଥ ପାଇଁ, ନିଜର ଲାଭ ପାଇଁ ଆଜି ଓଡ଼ିଶାର ଛାତ୍ର ଭାଗ୍ୟ ନଷ୍ଟ କରାଯାଇଛି। ଛାତ୍ର କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଯାଏଁ ରି ଏକ୍ଜାମ୍ କରାଯାଇ ନାହିଁ, ଯେଉଁ ଯାଏଁ ଆଉଥରେ ପରୀକ୍ଷା କରାଯାଇ ନାହିଁ, ଗୋଟେ ସମୟରେ ଗୋଟେ କୋଶ୍ଚିନ୍ ପେପରକୁ ଏକ୍ଜାମ୍ କରାଯାଇନି, ଆନ୍ଦୋଳନ ତୀବ୍ରତର କରିବ। ଆଜି ବିଧାନସଭାରେ ପଶିକି ଜବାବ ମାଗୁଛି।